ମଝିରେ ମଝିରେ ତପସ୍ୟା ଟାଉନ ଯାଏ ତମ ପାଖକୁ?
ହଁ, ଯାଏ ତ, କିନ୍ତୁ
କିନ୍ତୁର ମାନେ ବୁଝି ହେଇଗଲା। ତପସ୍ୟା ତ ଯାଇ ତମ ଘରେ ତମକୁ ଦେଖା କରିନଥବ, ଯଦି ଦେଖା କରିଥବ କୋଉ ହୋଟେଲରେ।
ବାଜ୍ୟ କଥାବାର୍ତ୍ତା କଣ କରୁଛ ମ? ଏ ସବୁ କି ବାଜ୍ୟ କଥା?
ତମେ ଚୁପ୍ ରୁହ।
ମାଉସୀ,
ଇରେ ମଳୁ, କଣ କହିଲୁ? ତପସ୍ୟା ହୋଟେଲ ଯାଇ?
କଣ ଆଉ ବୁଝୁଛୁ?
ଆଲେ ମୁଁ କିଛି ବୁଝିପାରୁନି ବା।
ଆଲୋ, ତୁ ସିନା ପୁରୁଣା କାଳିଆ ଲୋକ ବୋଲି ହୋଟେଲ ଲଜ କିଛି ଜାଣିନୁ। ଆଜିକାଲିକା ଝିଅମାନଙ୍କ ପାଇଁ ହୋଟେଲ ଲଜ ମାମୁଲି କଥା। ଆଉ ତପସ୍ୟା ତୋ ରକ୍ତରୁ ସୃଷ୍ଟି ହେଇନି ଯେ ତୁ ତାକୁ ନିର୍ବଳ ମନେ କରିବୁ। ସେ ହୋଟେଲ ଗଲେ ତାକୁ କିଏ ଦେଖୁଛି ନା କିଏ ଜାଣୁଛି?
ଦେଖନ୍ତୁ, ଅଯଥାରେ ଆପଣ ଆମ ସମ୍ପର୍କକୁ ସନ୍ଦେହ କରୁଛନ୍ତି। ବିଶ୍ୱାସ କରନ୍ତୁ, ଆମ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ।
ନାହିଁ, ଏଠିକି ଆସିଛ କଣ ପାଇଁ?
ମାଉସୀ,
ଆଉ କଣ, ହୋଟେଲରେ ଟଙ୍କା ଖର୍ଚ୍ଚ କରି କରି ବାବୁଙ୍କ ପକେଟ ଖାଲି ହେଇଗଲାଣି। ଏବେଠୁ ଏଇ ଘରେ ଲୀଳା ଚାଲିବ। ଯା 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 ଯା, ଗୋଟା ଘର ରେଡି କରିଦେ, ହିରୋ ହିରୋଇନଙ୍କର ମହାମିଳନ ହବ। ଯେତେ ସବୁ ଓଳିଆ ଏଇ ଘରେ।
କଥାବାର୍ତ୍ତା ଶାଳୀନତା ରଖ। ମାଉସୀ, ଅନ୍ତତଃ ଆପଣ ଟିକେ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ଆକ୍ଚୁଆଲି ମୁଁ ଆସିଛି ଗୋଟେ ପବିତ୍ର ସମ୍ପର୍କର ଶୁଭାରମ୍ଭ କରିବା ପାଇଁ। ବିଶ୍ୱାସ କରନ୍ତୁ, ମୋ ହୃଦୟ ଭିତରେ ସେମିତି କିଛି ବି କପଟତା ନାହିଁ।
ପୁଅ, ଗୋଟେ କଥା କହିବି, ରଖିବ?
ମାଉସୀ, ଦି ଚାରିଟା କଥା କହୁନାହାନ୍ତି।
ମୁଁ କଣ କହୁଥିଲି କି, ଯଦି ତପସ୍ୟା ସାଙ୍ଗରେ ତମର ଆଗରୁ ଚିହ୍ନା ପରିଚୟ, ତମେ ଗୋଟେ କାମ କରୁନ, ତାକୁ ସାଙ୍ଗରେ ନେଇଯାଅ, ତମ ଘରେ ରଖ କି କୋଉ ହୋଟେଲରେ ରଖିକି ମନ ଫୁର୍ତ୍ତି କର, ସେଥିରେ ମୋର କିଛି କହିବାର ନାହିଁ।
ଆଜ୍ଞା। ଆଜ୍ଞା, କୋଉ କାମ କରିବି କହିଲେ? ଆଜ୍ଞା। ଏ ମାଉସୀ,
ହେଲେ ସଫା କଥା କହିଦଉଛି, ମୋ ଘରେ ସେ ରାସଲୀଳା ହେଇପାରିବ।
ସେମିତି କିଛି ହବାର ନାହିଁ ମାଉସୀ। ଆରେ ବାପରେ ବାପ, ଆରେ କି ସାଂଘାତିକ ମଣିଷମାନେ! କିଛି ନ ଜାଣି ନ ଶୁଣି ଗୋଟେ ପବିତ୍ର ସମ୍ପର୍କକୁ ଏମାନେ ଅପବିତ୍ର କରିଦେଉଛନ୍ତି। ଏମିତି ମଣିଷମାନଙ୍କ ଗହଣରେ ମୋ ତପସ୍ୟା କେମିତି ରହୁଛି ଭାବିଲା ବେଳକୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ସେ ତ କୁହେ ଭାଗୀରଥି ବାବୁ ତା ପାଇଁ ଜଣେ ଦେବତା, ହେଲେ ଏମାନେ।
ଭୁଲ କହିଛି ଆଜ୍ଞା, ମୁଁ ଭାଗୀରଥି।
ଆଚ୍ଛା।
ସାଧାରଣ ମଣିଷଟିଏ ଆଜ୍ଞା, ନୀତି ମଜୁରିଆ ଲୋକ, ଖଟି ଖାଏ। ନମସ୍କାର ଆଜ୍ଞା।
ନା, ମୁଁ ଆପଣଙ୍କଠୁ ବୟସରେ ସାନ ହେବି ନା, ମୋତେ କାହିଁକି ଆପଣ ନମସ୍କାର କରୁଛନ୍ତି?
ବୟସ ଦୃଷ୍ଟିରୁ ମୁଁ ନମସ୍କାର କରିନି ଆଜ୍ଞା। ନମସ୍କାର କରାଯାଏ ସମ୍ପର୍କକୁ ନେଇ, ନହେଲେ ଯୋଗ୍ୟତାକୁ ନେଇ। ଆପଣଙ୍କ ସହିତ ଯେତେବେଳେ ମୋର କିଛି ସମ୍ପର୍କ ସୃଷ୍ଟି ହେଇନି, ଯୋଗ୍ୟତାକୁ ନେଇ ନମସ୍କାର କରିଛି ଆଜ୍ଞା। ଆପଣଙ୍କ ବେଶଭୂଷା, ଆପଣଙ୍କ ପରିପାଟି ଦେଖି ମନେ ହେଉଛି ଆପଣ ନିଶ୍ଚିତ ଉଚ୍ଚ ଶିକ୍ଷିତ, ସେଇଥିପାଇଁ ନମସ୍କାର କଲି ଆଜ୍ଞା।
ଆଜ୍ଞା। ଆପଣ ଗରିବ ହେଇପାରନ୍ତି, ମାତ୍ର ମଣିଷ ପଣିଆର ମୂଲ୍ୟବୋଧ ମାନବିକତାର ଦୃଷ୍ଟିକୋଣରୁ ଆପଣ ବହୁତ ଉର୍ଦ୍ଧ୍ୱରେ। ଆପଣ ମୂର୍ଖ ହେଇପାରନ୍ତି, ମାତ୍ର ମାର୍ଜିତ ବ୍ୟବହାରରେ ଆପଣ ମୋ ଠାରୁ ମଧ୍ୟ କାହିଁ କେତେ ଉପରେ।
ଓ ବାବୁ,
ସେ ଦୃଷ୍ଟିରୁ ଆପଣଙ୍କୁ ମୋ ତରଫରୁ ବିନମ୍ର ନମସ୍କାର।
ଆଜ୍ଞା।
ବାଇ ଦ ବାୟ, ମୁଁ ଗୌତମ ବଳବନ୍ତ ରାୟ।
ଆପଣ ଗୌତମ ବାବୁ?
ଆଜ୍ଞା।
ଧନ୍ୟ ହେଇଗଲି ଆଜ୍ଞା। ଆପଣଙ୍କ ପାଦ ମୋ ଘରେ ପଡ଼ିଲାନି ଯେ ମୋର ସବୁ ଚିନ୍ତା କୁଆଡ଼େ ଉଭାନ ହେଇଗଲା।
ନାଇଁ, ଆପଣ ଏତେ ବଡ଼ କଥା କାହିଁକି କହୁଛନ୍ତି?
ତପସ୍ୟା ଆପଣଙ୍କ ପାଖରୁ ଫେରି ଆସିଲା ପରେ କେମିତି ଉଦାସ ହେଇଯାଇଛି, ଯାହା ପଚାରିଲେ ବି କିଛି କହୁନି।
ସେଇଥିପାଇଁ ତ କାଲି ତା ସହିତ ମୋର ଦେଖା ହେଇପାରିଲାନି ବୋଲି ଆଜି ମୋତେ ବାଧ୍ୟ ହୋଇ ଆପଣଙ୍କ ଘର ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା।
ଆଚ୍ଛା, କାଲି ତାହେଲେ ଦେଖା ହେଇନି, ଓ ସେଇଥିପାଇଁ ହେଇପାରିଥାଏ। ହଉ, ଆପଣ ଆସିଲେ ଯେତେବେଳେ ସେ ଦେଖିଲେ ଖୁସି ହେଇଯିବ। ଆଉ ହଉ, ଏଠି ବସନ୍ତୁ, ମୁଁ ତାକୁ ଡାକି ଦଉଛି।
ହଁ, ଶୁଣନ୍ତୁ, ତପସ୍ୟା ସହିତ ଦେଖା ହେବା ପୂର୍ବରୁ ମୋର ଆପଣଙ୍କ ସହିତ କେତେଟା ଗୁରୁତ୍ୱପୂର୍ଣ୍ଣ କଥା ହେବାର ଅଛି।
କହୁନାହାନ୍ତି ଆଜ୍ଞା।
ମାନେ ମୋ କହିବା କଥା ହେଲା, ତପସ୍ୟା କୁହେ ଆପଣ ଆମ ସମ୍ପର୍କ ବିଷୟରେ ସବୁ କିଛି ଜାଣିଛନ୍ତି, ସେଇଥିପାଇଁ ତା ସହିତ ବିବାହ ପ୍ରସ୍ତାବ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ସେଇଟା ତ ମୋ ଜୀବନର ସବୁଠାରୁ ଖୁସିର କଥା ଆଜ୍ଞା। ତାକୁ ହାତକୁ ଦି ହାତ କରି ତା ଶାଶୁ ଘରକୁ ପଠେଇଦେଲେ ମୋର ସବୁ ଚିନ୍ତା ଗଲା। ହଉ ଆଜ୍ଞା, ଗୋଟେ କଥା କହିବି ଆଜ୍ଞା, ଆପଣ କୋଉଠି ମୁଁ କୋଉଠି, ଜାନି ଦଉଥିବ, କିଛି ଦେଇପାରିବିନି ଆଜ୍ଞା, ସେତିକି ଟିକେ କ୍ଷମା।
ହଁ, କୁହନ୍ତୁ। ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି। ମୁଁ ନିଷ୍ପତ୍ତି ନେଇଛି ଆମ ବାହାଘର ମନ୍ଦିରରେ ଖୁବ୍ ନିରାଡ଼ମ୍ବର ସହକାରେ ହେବ। ଆପଣ କେବଳ କନ୍ୟାଦାନ ହିଁ କରିବେ, ତା ଛଡ଼ା ମୋର କିଛି ବି ଆବଶ୍ୟକ ନାହିଁ।
ମୋ ଆତ୍ମା ପୁରିଗଲା ଆଜ୍ଞା, ମୋର ଶାନ୍ତି ହେଇଗଲା, ଆଉ ମୋର କିଛି ଚିନ୍ତା ନାହିଁ। ହଉ, ଆପଣ ବସନ୍ତୁ, ମୁଁ ତାକୁ ଡାକି ଦଉଛି ଆଜ୍ଞା, ବସନ୍ତୁ।
ଆଜ୍ଞା, ଯାଆନ୍ତୁ। ବାহ, ମୁଁ ଏବେ ଠିକ୍ ବୁଝିପାରୁଛି ତପସ୍ୟା ଭାଗୀରଥି ବାବୁଙ୍କର କାହିଁକି ଏତେ ପ୍ରଶଂସା କରେ। ନା, ଏ ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ଭାଗୀରଥି ବାବୁଙ୍କୁ କେବେ ବି ତୁଳନା କରାଯାଇ ନପାରେ। ଏଇ ଖୁବ୍ କମ୍ ସମୟ ଭିତରେ ତାଙ୍କ ହୃଦୟର କଥା, ତାଙ୍କ ଅନ୍ତରର କଥା ସେ ମୋତେ ଏତେ ସୁନ୍ଦର ଭାବରେ କହିଦେଇଗଲେ।
ପ୍ରକୃତରେ ମୋତେ ଆଉ ବୁଝିବାକୁ ବାକି ରହିଲାନି ସତରେ ସେ ତପସ୍ୟାକୁ କେତେ ଭଲ ପାଆନ୍ତି। ବାহ, ଏମିତି ଜଣେ ଭାଇ ପାଇ ତପସ୍ୟା ନିଜକୁ ଭାଗ୍ୟବତୀ ମନେ କରିବା ସ୍ୱାଭାବିକ କଥା। ରିଏଲି।
ନମସ୍କାର।
ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ସେତେବେଳେ ଆସି ତମ ପରିବାରର ସମସ୍ତ ସଦସ୍ୟ ଜଣଙ୍କ ପରେ ଜଣଙ୍କ ସହିତ କଥା ହେଇସାରିଲେଣି, କିନ୍ତୁ ତମେ ଘର ଭିତରେ ଅଛ ପୁଣି ଚୁପଚାପ। ତମ ସହିତ କଥା ହେବା ପାଇଁ ମୋତେ ପୁଣି ଡକେଇବାକୁ ପଡୁଛି।
ସମସ୍ତଙ୍କ ଉପସ୍ଥିତିରେ ତମ ସହ କଥା ହେବାକୁ ମୁଁ ଉଚିତ ମନେ କଲି।
ଆଚ୍ଛା, କାଲି ତମେ ମୋତେ ଦେଖା କରିବାକୁ ଯାଇ ଦେଖା ନ କରି ପଳେଇ ଆସିଲ କ'ଣ ପାଇଁ?
କାହିଁକି ନା ନିରଳାରେ ଏକ ସାକ୍ଷାତକୁ ମୁଁ ଅପେକ୍ଷା କରି।
ଏ ବାବା, ଆମ ଘର ତ ଏକଦମ ନିରୋଳା। ଆମେ ତ ଆମ ଘରେ ଅନେକ ଥର କଥାବାର୍ତ୍ତା ହେଇଛେ, କିନ୍ତୁ କାଲି ପୁଣି କ'ଣ ଅସୁବିଧା ହେଲା?
ନା ନା, ଅସୁବିଧା କିଛି ନା।
ତାହେଲେ?
ସବୁଦିନେ ତମ ଘରେ ବସି କଥା ହଉଥିଲେ, ଆଜି ଆମ ଘରେ ବସି କଥା ହବା, ଏଥିରେ ଅସୁବିଧା କ'ଣ ଅଛି? ତମେ ଆମ ଘରକୁ ଆସି ଆମ ଘର ଦେଖିବା ସହ ଆମ ଘର ପରିଚିତ ହବା ତମର କ'ଣ ଉଚିତ ନୁହଁ?
ଆଚ୍ଛା ଆଚ୍ଛା, ଏଇ କଥା। ଠିକ ଅଛି, ଘର ଦେଖିଲେ, ଘରର ସମସ୍ତ ସଦସ୍ୟଙ୍କ ସହିତ କଥା ମଧ୍ୟ ହେଲେ, ଆଉ ଆସନ୍ତା ତିଥିରେ ଆମର ବାହାଘର ହବ ବୋଲି ଭାଗୀରଥି ବାବୁଙ୍କ ସହିତ କଥା ମଧ୍ୟ ଏକ ପ୍ରକାର ଫାଇନାଲ କରିଦେଲି।
କିନ୍ତୁ ମୋତେ କିଛି ନ ପଚାରି ସବୁ କିଛି ଫାଇନାଲ କରିଦେଲ ଯେ?
ତୁମକୁ କ'ଣ ଆଉ ପଚାରିଥାନ୍ତି? ଆମେ ତ ପରସ୍ପରକୁ ବିବାହ କରିବା ବୋଲି ଅନେକ ଆଗରୁ ନିଷ୍ପତ୍ତି ନେଇସାରିଛୁ।
କିନ୍ତୁ ଆମେ ଆମ ପୂର୍ବ ନିଷ୍ପତ୍ତି ଉପରେ ଆଉ ଥରେ ବିଚାର କରିବା ଉଚିତ।
ବିଚାର? ପୁଣି କି ବିଚାର?
ଆମ ବାହାଘର ଆଉ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ସବୁ କାହିଁକି ଉତ୍ତର ଜାଣିବାକୁ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ, କାହିଁକି ନା ମୁଁ ମୋ ମତକୁ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନି।
ମୁଁ କିନ୍ତୁ ମୋ ମତକୁ ପରିବର୍ତ୍ତନ କରିସାରିଛି।
ତପସ୍ୟା?
ତପସ୍ୟା କେବେ ଗୌତମକୁ ବିବାହ କରିପାରିବନି।
ଏଇ ତପସ୍ୟା!
ତପସ୍ୟା ଦିନେ ତପସ୍ୟା ଆରମ୍ଭ କରିଥିଲା ତମକୁ ପାଇବା ପାଇଁ, ମାତ୍ର ତା ପରିସ୍ଥିତି ତା ତପସ୍ୟାକୁ ପୁରା ହେବାକୁ ଦେଇପାରିଲାନି। ପୁଣି ଥରେ ତପସ୍ୟା ଆରମ୍ଭ କରି ତମକୁ ପାଇବାର ସ୍ୱପ୍ନ ଦେଖିବାକୁ ମୋ ପାଖରେ ଆଉ ସମୟ ନାହିଁ। ତେଣୁ ଆମ ପ୍ରେମ ଭଲ ପାଇବାକୁ ମୁଁ ତ ନିଜ ହାତରେ ପୋଡ଼ି ପାଉଁଶ କରିଦେଇ।
ତପସ୍ୟା, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆରେ, ଆଜି ତମେ ମତେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଆଉ କେମିତି କହିବି? ମୁଣ୍ଡ ମୋର ଖରାପ ନୁହଁ, ବରଂ ମୁଣ୍ଡ ତମର ଖରାପ ହେଇଯାଏ।
ତପସ୍ୟା!
ପାଇଁ ତପସ୍ୟା ସର୍ବସ୍ୱ ହେଇ ତମେ ତମ ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଅ।
ଏଇ ତପସ୍ୟା!
କଣ ପାଇଁ ତମେ ମତେ ବିବାହ କରିବ ଶୁଣେ? ମୁଁ କଣ ତମର ଯୋଗ୍ୟା? ପ୍ରେମ କରିବ ବୋଲି ତମେ ତମ ମାନ ସମ୍ମାନକୁ ଦୃଷ୍ଟି ଦବନି? ମୋ ଘରର ଅବସ୍ଥା ତମେ ଦେଖିପାରୁଛ କି ନାହିଁ? ଏ ବାପ ମା ଘରେ ପର ଘରେ ମୁଁ ଏକ ଆଶ୍ରିତା ଝିଅ, ଏକଥା ତମେ ଜାଣିପାରୁଛ କି ନାହିଁ? କେମିତି ମତେ ବିବାହ କରି ସୁଖର ସଂସାର କରିବାକୁ ଇଚ୍ଛା କରୁଛ? କଣ ହବ ତମ ଭବିଷ୍ୟତ?
ନଷ୍ଟ ହେଇଯାଉ ମୋ ଭବିଷ୍ୟତ, ତଥାପି ମୁଁ ମୋ ପ୍ରେମକୁ କେବେ ବି ଧୋକା ଦେଇପାରିବିନି।
ମାତ୍ର ମୋର ଲଜ୍ଜା ଅଛି।
ତପସ୍ୟା!
ପ୍ରେମକୁ ସାକାର କରିବାକୁ ଯାଇ ମୁଁ କେବେ ତମ ଜୀବନକୁ ନଷ୍ଟ କରିଦେଇ ପାରିବି?
ତପସ୍ୟା, ଟିକେ ବୁଝିବାକୁ ଚେଷ୍ଟା କର ମତେ।
କିଛି ମୁଁ ଆଉ ବୁଝିବିନି, କିଛି ଆଉ ତମେ କୁହନି।
ଆରେ!
କୌଣସି ପରିସ୍ଥିତିରେ ମୁଁ ତମକୁ ବିବାହ କରିପାରିବିନି, ଏଇଟା ମୋର ଶେଷ ନିଷ୍ପତ୍ତି।
ତପସ୍ୟା!
ଆଉ ମତେ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି। ତପସ୍ୟାକୁ ବଞ୍ଚିବାକୁ ଦିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଫେରିଯାଅ। ଉପଯୁକ୍ତ ପାତ୍ରୀ ଦେଖି ବିବାହ କରି ସୁଖର ସଂସାର କର। ଆମ ଜୀବନର ଫଗୁଣ ଏଇଠି ଶେଷ। ଯଦି ଏହାର ପରିଣତି ମତେ ଶ୍ରାବଣର ଶେଷରେ ପହଞ୍ଚେଇ ଦିଏ, ତାହେଲେ ଦୁଃଖ କରିବିନି। ନମସ୍କାର।
ତପସ୍ୟା!
ଫଗୁଣର ମିଠା ମଳୟ କାଳ ବୈଶାଖୀ ଝଡ଼ ସାଜିଲା। ଶ୍ରାବଣର ମେଘ ଦରିଆ ପ୍ରେମ ବୋଇତକୁ ବୁଲେଇ ଦେଲା। ଖୋଜୁ ଖୋଜୁ ହଜିଯାଏ କୂଳ କିନାରା, ଚୋରା ବାଲି ସେଜ ହୁଏ ଶେଷ ସାହାରା। ଖୋଜୁ ଖୋଜୁ ହଜିଯାଏ କୂଳ କିନାରା, ଚୋରା ବାଲି ସେଜ ହୁଏ ଶେଷ ସାହାରା।
ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ